ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ସେବା, ସେବକ, ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବା ଲୀଳା ସମ୍ପର୍କରେ ନୂଆ ନୂଆ କଥା ଭାବ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ପୂଜାପଣ୍ଡା ନିଯୋଗର ସମ୍ପାଦକ, ବରିଷ୍ଠ ପୂଜାପଣ୍ଡା ସେବକ ଶ୍ରୀ ମାଧବଚନ୍ଦ୍ର ପୂଜାପଣ୍ଡା ସାମନ୍ତ।
ଜୟ ଜଗନ୍ନାଥ।
ଆମ ସହିତ ରହିଛନ୍ତି ଶ୍ରୀକ୍ଷେତ୍ର ପ୍ରାଣ, ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥିବା ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା।
ଜୟ ଜଗନ୍ନାଥ।
ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ନିତ୍ୟ ମହାପ୍ରଭୁ ଏଠାରେ ସ୍ନାନ କରୁଛନ୍ତି। ପ୍ରତିଦିନ ମହାପ୍ରଭୁଙ୍କର ମଙ୍ଗଳଆଳତୀ ନୀତି ବଢ଼ି ସାରିବା ପରେ 18 ହାତ ଲମ୍ବର ତଡ଼ପ ଆଉ 12 ହାତ ଲମ୍ବର ଉତ୍ତରୀୟକୁ ପହରଣ କରି ମହାପ୍ରଭୁ ଧାରଣ କରନ୍ତି। ଗାମୁଛା ପିନ୍ଧି ପୁଷ୍ପାଳକ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର କ୍ଷୀର, ଦହି, ଅଁଳାରେ ସ୍ନାନ ବଢ଼ିଥାନ୍ତି। କିନ୍ତୁ କିଛି ବିଶେଷ ଉତ୍ସବରେ, କିଛି ବିଶେଷ ନୀତିରେ ମହାପ୍ରଭୁଙ୍କ ପାଖରେ ମହାସ୍ନାନ ହେଇଥାଏ। ଜଗନ୍ନାଥ ମାରା ହେଇଯାଆନ୍ତି ବୋଲି ଆଉ ଥରେ ଗାଧେଇ ପଡ଼ନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ହେଉଥିବ, ଆପଣଙ୍କୁ ଶଙ୍କା ପ୍ରକାଶ ହେଉଥିବ, ଯେଉଁ ମହାପ୍ରଭୁଙ୍କ ନାମ ସ୍ମରଣ ହେଇଗଲେ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋ ପିବା ଯସ୍ମରେତ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତର ଶୁଚି। ଆପଣ ଯେକୌଣସି ଅବସ୍ଥାରେ ଥାଆନ୍ତୁ, ପବିତ୍ର ହଉ ଅବା ଅପବିତ୍ର ହଉ, ଯଦି ତାଙ୍କର ନାଁକୁ ସ୍ମରଣ କରିଦେବେ ଆପଣ ପାବନ ହେଇଯିବେ, ପବିତ୍ର ହେଇଯିବେ, ଶୁଚିସ୍ନାତ ହେଇଯିବେ। ଓ ସେ ମହାପ୍ରଭୁ ପୁଣି ମାରା ହୁଅନ୍ତି ଆଉ ତାଙ୍କର ମହାସ୍ନାନ ନୀତି ପୂଜାପଣ୍ଡା ସାମନ୍ତ ସେବକଙ୍କ ଦ୍ୱାରା ହୁଅନ୍ତି, ତା କିପରି?
ମାଘ ସ୍ନାନ ଯେଉଁ ଆପଣ କହିଲେ, ସିଏ ପ୍ରକାର ଭେଦ ବି ଅଛି। ଗୋଟେ ହେଉଛି ଛୁଆଁ ମାଘ ସ୍ନାନ। ସେତେବେଳେ, ବର୍ତ୍ତମାନ ତ ଲୋକମାନଙ୍କୁ, ଦର୍ଶନାର୍ଥୀମାନଙ୍କୁ ଭିତରକୁ ବନ୍ଦ କରିଦିଆଯାଇଛି, ସାଣବାଲା ନାହିଁ କି ପରିମାଣିକ ଟିକଟ ଦର୍ଶନ ନାହିଁ।
ସାଣ ମେଲା ନାହିଁ,
ଯେତେବେଳେ ଥିଲା, ସେତେବେଳେ ଦର୍ଶନ ସମୟରେ ଯଦି କୌଣସି ଭକ୍ତ ମହାପ୍ରଭୁଙ୍କୁ ଛୁଇଁଦେଲା, ମହାପ୍ରଭୁଙ୍କୁ ସିଂହାସନକୁ ଛୁଇଁବା, କିନ୍ତୁ ମହାପ୍ରଭୁଙ୍କୁ ଛୁଇଁଦେଲେ ସେଇଟା ଛୁଆଁ ମାଘ ସ୍ନାନ କୁହାଯାଏ। ସେହି ସମୟରେ ମହାପ୍ରଭୁଙ୍କ ସିଂହାସନ ଧୁଆଯାଏ, ମହାପ୍ରଭୁଙ୍କର ବସ୍ତ୍ର ସବୁ ମଇଲମ କରାଯାଏ ଏବଂ ମହାପ୍ରଭୁଙ୍କୁ ପଞ୍ଚାମୃତରେ ପୂଜାପଣ୍ଡା ତଳେ ଆସି ଯେଉଁଠି ଅବକାଶ ପୂଜା ହୁଏ ସେହି ସ୍ଥାନରେ ବସି ଭିତର ପୋଖରିଆରେ ମାଘ ସ୍ନାନ କରନ୍ତି।
କେଉଁ ପ୍ରକାର ବିଧିରେ ସେ ସ୍ନାନଟି ମହାପ୍ରଭୁ?
ପଞ୍ଚମ ଉପଚାରରେ ହୁଏ ଆଜ୍ଞା।
କ୍ଷୀର, ଦହି,
କ୍ଷୀର, ଦହି, ଦୁଗ୍ଧ, ଇଏ ମଧୁ, ଆପଣଙ୍କର ଘୃତ ଏବଂ ଶର୍କରା, ପଞ୍ଚାମୃତ ହିଁ ମହାପ୍ରଭୁଙ୍କୁ ସ୍ନାନ କରାଯାଏ।
ପଞ୍ଚାମୃତରେ ମହାପ୍ରଭୁ ସ୍ନାନ, ଦର୍ପଣୀ ସ୍ନାନ ହେଇଥାଏ।
ଦର୍ପଣୀ ସ୍ନାନ ହୋଇଥାଏ। ଯଦି କୌଣସି ଆପଣଙ୍କର ଯେଉଁ ବିଷିଦ୍ଧାଞ୍ଚଳ ଯେଉଁ କୁହନ୍ତି, ନିଷିଦ୍ଧାଞ୍ଚଳ ଯେଉଁ କୁହନ୍ତି, ଆପଣଙ୍କର ଜୟ ବିଜୟ ଦ୍ୱାର ପରଠୁ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଯଦି କୌଣସି ବ୍ୟତିକ୍ରମ ଦେଖାଯାଏ, ବ୍ୟତିକ୍ରମ କହିବାର ଅର୍ଥ ହେଉଛି ଯଦି କୌଣସି କିଏ ପରିସ୍ରା କରିଥାଏ, ମଳତ୍ୟାଗ କରେ କିମ୍ବା କାହାର ବାନ୍ତି କରିଦିଏ ବା କୌଣସି କାହାର ରକ୍ତ ପଡ଼ିଯାଏ ସେଇ ଅଞ୍ଚଳରେ, ସେ ମହାପ୍ରଭୁଙ୍କୁ ସେତେବେଳେ ବଡ଼ ମାଘ ସ୍ନାନ ସେଇଟା କୁହାଯାଏ।
ବଡ଼ ମହାସ୍ନାନ,
ବଡ଼ ମହାସ୍ନାନ ସେଇଟା କୁହାଯାଏ। ବଡ଼ ମାନେ ମହାପ୍ରଭୁଙ୍କୁ ଟୋଟାଲ ଭିତର ଭିତର ସବୁ ଯାହା ଫୁଲ ଥିବ, ଯେଉଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଯେଉଁ କାନ୍ଥି ଉପରେ ଭିତରେ ଗଲାବେଳକୁ ଫୁଲ ରଖାଯାଏ, ସେଗୁଡ଼ାକୁ ବି ଫିଙ୍ଗାଯିବ, ମାରା ହେଇଗଲା, ଏବଂ ମହାପ୍ରଭୁଙ୍କୁ ସିଂହାସନ ଧୁଆଯିବ ହେଇକରି ସେଇଟା ବଡ଼ ମାଘ ସ୍ନାନ କୁହାଯାଏ। ଆଉ ଗୋଟେ ଆପଣଙ୍କର ଯେଉଁ ଅଛି, ପ୍ରତ୍ୟେକ ବନକ ଲାଗି ପରେ ବି ଯେଉଁ ମହାପ୍ରଭୁଙ୍କୁ ବି ମାଘ ସ୍ନାନ ବି କରାଯାଏ, ସେଇଟା ବି ପୂଜାପଣ୍ଡାମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଆଉ ଗୋଟେ ପାହାଡ଼ ଉଠା ମହାସ୍ନାନ ବି କୁହାଯାଏ, ହଁ, ସେଇଟା ଯଦି କୌଣସି ନୀତିରେ ବ୍ୟତିକ୍ରମ ହୋଇଯାଇଛି ସେହି ସମୟରେ ବି ସେଇଟା ପାହାଡ଼ ଉଠା ମହାସ୍ନାନ ବି କରାଯାଏ ପୂଜାପଣ୍ଡାମାନଙ୍କ ଦ୍ୱାରା।
ପର୍ବତିଆ ମହାସ୍ନାନ ଯାହାକୁ କୁହନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ସ୍ନାନ ପ୍ରିୟ। ଯେଣୁ କାଳିଆ ହାତୀ, ଆଉ ହାତୀଙ୍କର ଗୋଟେ ଗୁଣ, ସେମାନେ ଜଳକୁ ଭାରି ଭଲ ପାଆନ୍ତି, ପାଣିକୁ ଭାରି ଭଲ ପାଆନ୍ତି। ଯେଉଁଠି ପୁଷ୍କରିଣୀ ଦେଖନ୍ତି ହାତୀ ନିଜର ଲୋଭକୁ ସମ୍ବରଣ କରିପାରେନି। ଆଉ କାଳିଆ ହାତୀ ନୀଳାଦ୍ରି କନ୍ଦରରେ ଯେଉଁ ମତ୍ତ ମାତଙ୍ଗ, ଭକ୍ତଙ୍କର ମତ୍ତରେ ଯେଉଁ ହସ୍ତି ମାତଙ୍ଗ ହେଇଛନ୍ତି, ମଦମତ୍ତ ହେଇଛନ୍ତି, ସେ ନିମନ୍ତେ ମହାପ୍ରଭୁଙ୍କର ବିବିଧ ସ୍ନାନ ବ୍ୟବସ୍ଥା ଦେଖିବାକୁ ମିଳେ ଏବଂ ତାହା ପୂଜାପଣ୍ଡା ସାମନ୍ତ ସେବକଙ୍କ ଦ୍ୱାରା ହେଇଥାଏ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ଆମେ ଜାଣୁ ଯେ ମହାପ୍ରଭୁଙ୍କର ଯେତେବେଳେ ନେତ୍ର ଉତ୍ସବ ହୁଏ, ଚକାଚକ୍ଷୁ ଚକ ଦଣ୍ଡା ବାହୁ ଲୋକ ଧରି ପ୍ରକଟାନ୍ତି ଧପଟ ଗ୍ରନ୍ଥକର୍ତ୍ତାର ଉଧାର ସେ ଦୟା ସକଟ। ମହାପ୍ରଭୁଙ୍କର ଯେଉଁ ବିପୁଳ ଚକା ନେତ୍ର ରହିଛି, ତାକୁ ନେତ୍ର ଉତ୍ସବ ଦିନ ପୂଜାପଣ୍ଡା ସାମନ୍ତ ସେବକମାନେ ନେତ୍ରଦାନ କରନ୍ତି। ସେ ନୀତିଟି କିପରି?
ମହାପ୍ରଭୁଙ୍କର ଯାହାଙ୍କର ଗୋଟେ ଆଖିକି ନେଇକିରି ଗୋଟେ ଉତ୍ସବ, ପୁଣି ତାର ନାଁ ହେଲା ନେତ୍ର ଉତ୍ସବ। ଏମିତି ପୃଥିବୀରେ କୌଣସି ଦେବତାଙ୍କର ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଦତ୍ତ ମହାପାତ୍ର ମହାପ୍ରଭୁଙ୍କର ବନକ ଲାଗି କରନ୍ତି। କାରଣ ସାଧାରଣ ଭାବରେ ବନକ ଲାଗି କହିଲେ ଆମେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାରକୁ ବୁଝାଯାଏ, କିନ୍ତୁ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କୁ ନେତ୍ରଦାନ କରନ୍ତି। ତାର ନାମ ହେଉଛି ସେଥିପାଇଁ ନେତ୍ରୋତ୍ସବ। ଯେପରି ସ୍ୱତନ୍ତ୍ର ତୁଳିକା ବି ସ୍ୱତନ୍ତ୍ର ଭାବରେ ତା ବି ମଧ୍ୟ ସଂସ୍କାର କରାଯାଇଥାଏ, କାରଣ ଇଏ ଏତେ ହାଲକା କଥା ନୁହଁ। ତେଣୁ ସ୍ୱତନ୍ତ୍ର ଭାବରେ ସଂସ୍କାରିତ ବିଧାନରେ ମହାପ୍ରଭୁଙ୍କର ଉତ୍ସବ ବୋଲି ତାର ନାଁ ସେଥିପାଇଁ ରହିଲା ଯେ ନେତ୍ରୋତ୍ସବ। ତାପରେ ପରେ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ, କାରଣ ମହାପ୍ରଭୁ ପୁଣି ପୁନର୍ବାର ଯୌବନ ଦର୍ଶନ ଦେବେ, ନବଯୌବନ ଦର୍ଶନ। ନେତ୍ର ଉତ୍ସବଟି ସାମନ୍ତ ପୂଜାପଣ୍ଡା କରିବା ମାନେ ଭକ୍ତମାନେ ଜାଣିଯାଆନ୍ତି ଯେ ମହାପ୍ରଭୁ ନିଶ୍ଚିତ ଏଥର ହେଉଛନ୍ତି ଆମକୁ ଦର୍ଶନ ଦେବେ, ତେଣୁ ନବଯୌବନ ଦର୍ଶନ ତାର ନାଁ ରହିଲା। ଏତ ତ ବ୍ୟତୀତ ସବୁଠାରୁ ଆଶ୍ଚର୍ଯ୍ୟ ଲାଗେ, ଯେଉଁ ଦେବତାଙ୍କର ବିବାହ କର୍ମ ସାମନ୍ତ ପୂଜାପଣ୍ଡା ମହୋଦୟ କହିଲେ ଯେ ଆଚାର୍ଯ୍ୟ ଭାବରେ କରନ୍ତି, କାରଣ ହେଉଛନ୍ତି ଜଗନ୍ନାଥଙ୍କ ସହିତ ମହାଲକ୍ଷ୍ମୀକି ବିବାହ କରନ୍ତି ମାଜଣା ମଣ୍ଡପରେ, ତାର ଅନ୍ୟ ନାମ ମଧ୍ୟ ବିବାହ ମଣ୍ଡପ। ପୁଣି ସେଇ ମହାଲକ୍ଷ୍ମୀଙ୍କର ଯିଏକି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବ୍ରତ ମଧ୍ୟ କରିଥାନ୍ତି, ଇଏ ମଧ୍ୟ ମହାଲକ୍ଷ୍ମୀଙ୍କର। କାରଣ ମହାଲକ୍ଷ୍ମୀ ବ୍ରତ କରିବେ, ସାମନ୍ତ ପୂଜା ପଣ୍ଡା ହେଉଛନ୍ତି ତାର ଆଚାର୍ଯ୍ୟ। ଇଏ କ'ଣ କମ କଥା? ଜଗତର ଯିଏ ମାଲିକିଆଣୀ ତାଙ୍କର ଆଚାର୍ଯ୍ୟ ହେଉଛନ୍ତି ସାମନ୍ତ ପୂଜା ପଣ୍ଡା। ଦେଖନ୍ତୁ ଶ୍ରୀମନ୍ଦିର ସଂସ୍କୃତିଟା କିଭଳି ଭାବରେ ଗଢ଼ାଯାଇଛି ନା, ହେଉଛନ୍ତି ପ୍ରଭୁ କ'ଣ ନ ଦେଇଥାନ୍ତି। ତେଣୁ ସେଥିପାଇଁ ଇଏ ଯେଉଁ ବ୍ରତଟି ପୁଣି କ'ଣ ପାଇଁ ନା, ସେ ବ୍ରତଟି ହେଉଛି ସ୍ତ୍ରୀ ଲୋକମାନଙ୍କର ରଜସ୍ୱଳା ଜନିତ ଯଦି କୌଣସି ଅଜ୍ଞାତ ଦୋଷ ଥାଏ ସେଥିପାଇଁ ଇଏ ଋଷି ପଞ୍ଚମୀ ବ୍ରତଟି କରାଯାଏ। କାରଣ ଋଷିମାନଙ୍କର ନାଁକୁ ସ୍ମରଣ କରା, ଆମର ଇଏ ଋଷି ପ୍ରଧାନ ଦେଶ ନା, ତେଣୁ ଋଷିମାନଙ୍କର ନାଁକୁ ଧଇଲେ ଆମେ ପବିତ୍ରୀକରଣ ହେବା। ତେଣୁ ଋଷିଙ୍କର ବାକ୍ୟ ପଢ଼ିଲେ ତାହା ହିଁ ହେଉଛି ମନ୍ତ୍ର। ସେଥିପାଇଁ ଗୌତମାଦି ସପ୍ତ ଋଷିଙ୍କର ଅର୍ଚ୍ଚନ ସ୍ୱତନ୍ତ୍ର ଭାବରେ ରହିଛି। ସେଦିନରେ ମଧ୍ୟ ସେ ଯେଉଁ ବ୍ୟବସ୍ଥା ରହିଲା, ମହାଲକ୍ଷ୍ମୀ ଯିବେ ଜଗତର ମାଲିକାଣୀଙ୍କର, ମୁଁ ଆଶ୍ଚର୍ଯ୍ୟ ହୁଏ, ମୁଁ କହିଲି ଯିଏ ଜଗତର ମାଲିକାଣୀ ତାଙ୍କର ସାମନ୍ତ ପୂଜା ପଣ୍ଡା ଯିବେ ହେଉଛନ୍ତି ବ୍ରତ କରିବା ପାଇଁ, ସେ ପୁଣି କୋଉଠିକି ନା ପ୍ରଖ୍ୟାତ ମହାଦେବ ଯିଏକି ହେଉଛନ୍ତି ମାର୍କଣ୍ଡ ମହାପ୍ରଭୁ। କାରଣ ମାର୍କଣ୍ଡେଶ୍ୱର ମନ୍ଦିରରେ ଋଷି ପଞ୍ଚମୀ ବ୍ରତଟି ପାଳନ କରାଯାଏ, ସେଠି ଯୋଡ଼ିଏ ପ୍ରଖ୍ୟାତ ନୀତି। ପୂର୍ବରୁ ଆମର ସାମନ୍ତ ପୂଜା ପଣ୍ଡା ଶ୍ରୀଯୁକ୍ତ ମାଧବଚନ୍ଦ୍ର ପୂଜା ପଣ୍ଡା ମହୋଦୟ ସେ ମଧ୍ୟ କହିସାରିଛନ୍ତି ଯେ ମାର୍କଣ୍ଡରେ ମହାପ୍ରଭୁ ବଡ଼ ଠାକୁରଙ୍କର ମଧ୍ୟ ଆବିର୍ଭାବ ହୁଏ। କାରଣ ସମସ୍ତଙ୍କର ଜନ୍ମ ମନ୍ଦିରରେ, ବଡ଼ ଠାକୁରଙ୍କର ଜନ୍ମଟି ହେଉଛି ମାର୍କଣ୍ଡରେ, ଏବଂ ମହାଲକ୍ଷ୍ମୀ ସେଠିକି ଯାଇଥାନ୍ତି ସ୍ୱତନ୍ତ୍ର ଋଷି ପଞ୍ଚମୀ ବ୍ରତ। ଏବଂ ସେ ବ୍ରତର କଥା ଶୁଣିବାକୁ ମଧ୍ୟ ମୁଁ ସେଠି ନିଜେ ମଧ୍ୟ ଅନୁଭବୀ ଲୋକ ଦେଖିଛି, ସ୍ତ୍ରୀ ଲୋକମାନେ ଅପେକ୍ଷା କରିଥାନ୍ତି ଚତୁଃପାର୍ଶ୍ୱରେ, କାରଣ ହେଉଛନ୍ତି ଟିକେ ଆମେ ସେ କଥା ଶୁଣିବୁ, କାହିଁକି ନା ମହାଲକ୍ଷ୍ମୀ ବ୍ରତ କରୁଛନ୍ତି। ସୁନ୍ଦର ଭାବରେ ଇଏ ବ୍ରତଟି ସେଠି ପାଳନ ହୁଏ। ତେଣୁ ସେ ଋଷିମାନଙ୍କର ନାଁ ମଧ୍ୟ ସ୍ୱତନ୍ତ୍ର ଅଛି। ଗୌତମଶ୍ଚ ଭରଦ୍ୱାଜ ବିଶ୍ୱାମିତ୍ର ତଥା ମୁନିಂ ଯମଦଗ୍ନି ବଶିଷ୍ଠଶ୍ଚ ଅଙ୍ଗିରା ଅତ୍ରିରେ ବଚ।
କିବର୍ଣ୍ଣିବା ତାଙ୍କ ପୀରତି କରିବା କିରତି ଚନ୍ଦ୍ରମା ଧୁରିକି, ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ ରମା କରେ ରତ୍ନ ଝରିକି, କେ ସରିକି ପ୍ରଭୁ ପଣେ ନୀଳାଦ୍ରି କେ ସରିକି, ଯାଠାରେ ପୁରିଚି ଦିନ ଜନେ ଦୟା ନଖ ଠାରୁ ଶିଖା ସରିକି, କେ ସରିକି ପ୍ରଭୁ ପଣେ ନୀଳାଦ୍ରି କେ ସରିକି। ଏଙ୍କ ଭଳି ପ୍ରଭୁ ଜଗତରେ କେହି ନାହାନ୍ତି। ଯେତେବେଳେ ପ୍ରଭୁ ମଣିଷ ହେଇକରି ଲୀଳା କରନ୍ତି ନୀଳାଦ୍ରି ମଣ୍ଡଳରେ, ସେ ମାର୍ଗଶିର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଠାରୁ ଶ୍ରାଦ୍ଧ ଦିଅନ୍ତି, ଯାହାକୁ ଦେବ ଦୀପାବଳି ବୋଲି ଅଭିହିତ କରାଯାଇଥାଏ। ଏବଂ ଏଥିରେ ଆପଣଙ୍କ ସ୍ୱତନ୍ତ୍ର ସେବା ଦେଖିବାକୁ ମିଳେ, ତା କିପରି?
ସନ୍ଧ୍ୟା ଧୂପ ପରେ ଯେତେବେଳେ ଆପଣଙ୍କର ପୂଜା ପଣ୍ଡାମାନେ ସେଦିନ ଦୀପଦାନ କରନ୍ତି ଏବଂ ଜୟବିଜୟ ଦ୍ୱାରା ସେତେବେଳେ ବନ୍ଦ ରହିଥାଏ, ଦର୍ଶନ ବନ୍ଦ ରହେ। ଏବଂ ଦୀପଦାନ ପରେ ଯେମିତି ମହାଦୀପ ଉଠେ, ସେ ଚୁନରା ସେବକ ବି ମହାଦୀପ ଉପରକୁ ନେଇକି ଯାଆନ୍ତି। ଆମ ଦେବ ଦୀପାବଳିରେ 3 ଦିନ ହିଁ ମନ୍ଦିର ଉପରେ ଦୀପ ଜଳାଯାଏ,
ଚନ୍ଦ୍ର ଉଦୟ ଏବଂ ଦୀପ ଜଳାଯାଇଥାଏ। ଏବଂ ସେଇଠି ଆପଣଙ୍କ ଚାଉଳ ଗଛକୁ ସଂସ୍କାର ବିଧାନ ଦେଖିବାକୁ
ସେ ମୁଁ ଯାହା କହିଲି ଆପଣଙ୍କୁ, ସେଇ ଯେଉଁ ଜୟ ବିଜୟ ଦ୍ୱାର ପରେ ସେଗୁଡ଼ାକ ହିଁ ଚାଉଳର ଯେଉଁ ଗଛ, କଦଳୀ ଗଛ ହିଁ ସେ କରାଯାଇଥାଏ। ଏବଂ ଯେଉଁଭଳିଆ ଭାବେ ଆମେ ଦୀପାବଳିରେ ଘରେ ଶ୍ରାଦ୍ଧ ଦେଉ, ମହାପ୍ରଭୁ ହିଁ ସେଇ ଶ୍ରାଦ୍ଧ ଦିଅନ୍ତି ତାଙ୍କର ପୂର୍ବପୁରୁଷମାନଙ୍କୁ, ପିତୃପୁରୁଷମାନଙ୍କୁ ହିଁ ଶ୍ରାଦ୍ଧ ଦିଅନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ଦିଅଁ ବଡ଼ ବିଚିତ୍ର। ୟାକୁ ଶୁଣିଲା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହେଉଥିବେ। ଏଠି ମହାପ୍ରଭୁ ମଧ୍ୟ କାଶୀ ଧଡ଼ିଆ ପିନ୍ଧି ନାଗପୁରୀ ଚଦରକୁ ବାଁ କାନ୍ଧରେ ପକାଇ ଦକ୍ଷିଣ ଭୁଜରେ ଶ୍ରାଦ୍ଧ ପ୍ରଦାନ କରନ୍ତି ଏବଂ ଏ ସମୟରେ ଯେଉଁ ଚାଉଳର ରମ୍ଭା ବୃକ୍ଷ ନିର୍ମାଣ କରାଯାଇଥାଏ ତାକୁ ସଂସ୍କାର କରିଥାନ୍ତି ପୂଜାପଣ୍ଡା ସାମନ୍ତ ସେବକ। ଏବଂ ଆମେ ଚୁନରା ସେବକଙ୍କ ମୁଖରୁ ଶୁଣିଛୁ, ଯେଉଁ ଗଛ ଚାଉଳକୁ ନେବା ନିମନ୍ତେ ଲୋକମାନେ ବ୍ୟାକୁଳ ଥାନ୍ତି, ଯେଉଁମାନଙ୍କର ଅନେକ ଦିନ ଧରି କୌଣସି ପିଲାଛୁଆ ହେଉନଥାଏ, ବନ୍ଧ୍ୟା ଏବଂ କାକ ବନ୍ଧ୍ୟା, ସେ ଗଛ ଚାଉଳରୁ ଗୋଟେ ଚାଉଳ ଗ୍ରହଣ କଲେ ସେମାନେ ସନ୍ତାନବାନ ଏବଂ ସନ୍ତାନବତୀ ହୁଅନ୍ତି ବୋଲି ପ୍ରମାଣ ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ବଳବତ୍ତର ରହିଛି। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ସେବକ ଯେତେବେଳେ ସହସ୍ର କୁମ୍ଭାଭିଷେକ ହୁଏ, ଏ ସମୟରେ ଅନେକ ନୀତି ସମ୍ପାଦନ କରିଥାନ୍ତି, ତା କିପରି?
ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ଯେଉଁ ସହସ୍ର କୁମ୍ଭାଭିଷେକଟି ହେଉଛନ୍ତି ଭଗବତୀ ଦୁର୍ଗାଙ୍କର, କାରଣ ଇଏ ଦୁର୍ଗୋତ୍ସବ ବିଧାନ। ତେଣୁ ଦୁର୍ଗୋତ୍ସବରେ ସ୍ୱତନ୍ତ୍ର ଭାବରେ ଭଗବତୀ ଦେବୀ ଦୁର୍ଗା ଯେତେବେଳେ ଆସନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଆସ୍ଥାନ ଅଛି। କାରଣ ଦୁର୍ଗା ମାଧବ ପୂଜା ଆଉ ପୃଥିବୀରେ କେଉଁଠି ନାହିଁ, କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ବ୍ୟତୀତ ଆଉ କେଉଁଠି ନାହିଁ। ତେଣୁ ଦୁର୍ଗାଙ୍କୁ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ସହସ୍ର କୁମ୍ଭରେ, ହଜାରେ କୁମ୍ଭରେ ହେଉଛନ୍ତି ଅଭିଷେକ ହୁଏ। ଯେଉଁ ଅଭିଷେକଟି ସ୍ୱତନ୍ତ୍ର ଭାବରେ ଯାହାକି ଆମର ସାମନ୍ତ ପୂଜା ପଣ୍ଡା ତାକୁ ହେଉଛନ୍ତି ଶୁଦ୍ଧପୂତ ଭାବରେ କରିଥାନ୍ତି ଏବଂ ଯେଉଁ ଦୁର୍ଗା ସଦାସର୍ବଦା ଅନ୍ତର୍ପ୍ରଦେଶରେ ଥାନ୍ତି, ତାଙ୍କୁ ଦେଖିବାକୁ ମିଳେନି, କେବଳ ସେ ଭଣ୍ଡାର ଘରୁ ନିର୍ଦ୍ଦିଷ୍ଟ ସମୟରେ ଆଜ୍ଞାମାଳ ପାଇଲେ ବାହାରିବେ।
ଭଣ୍ଡାର ଘରେ
କାରଣ ଆଜ୍ଞାମାଳ ପାଇଲେ ପ୍ରତ୍ୟେକ କାର୍ଯ୍ୟ ହୁଏ। ମାଧବ ଜଗନ୍ନାଥଙ୍କ ଆଜ୍ଞାମାଳ ପାଇଲେ ସିଏ ଆସିବେ, ଦୁର୍ଗା ଦେବୀ ସ୍ୱତନ୍ତ୍ର ଭଗବତୀଙ୍କର ଆଜ୍ଞାମାଳ ପାଇବେ, ଆଜ୍ଞାମାଳ ଦେବେ ମଧ୍ୟ ସେ ସାମନ୍ତ ପୂଜା ପଣ୍ଡା। କାରଣ ଇଏ ଦୁଇଟା ଏକ ସେବା। ଆଜ୍ଞାମାଳ ଦେବେ ହେଉଛନ୍ତି ସାମନ୍ତ ପୂଜା ପଣ୍ଡା, ସଂସ୍କାର କରି ସେ ହେଉଛନ୍ତି ସହସ୍ର କୁମ୍ଭାଭିଷେକ ମଧ୍ୟ କରନ୍ତି। ସେଇଦିନ ଠାରୁ ଯାହାକି ଷୋଡ଼ଶ ଦିନ ବ୍ୟାପୀ ସ୍ୱତନ୍ତ୍ର ଭାବରେ, କାରଣ 16 ପୂଜା ଏବେ ତ ଅନେକ ପ୍ରକାର ବିବିଧ ସ୍ଥାନରେ ପୂଜା ହେଲାଣି, କିନ୍ତୁ ଆମର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ 16 ପୂଜା ହେଉଛି ପ୍ରଧାନ। ତେଣୁ 16 ପୂଜାରେ ଭଗବତୀ ବସେ। ଭଗବତୀ ବସିବା ପାଇଁ ସିଏ ସ୍ନାନ ଟିକେ ହେଉଛନ୍ତି ଯାହା ହେଉଛନ୍ତି ଆମର ସାମନ୍ତ ପୂଜା ପଣ୍ଡାଙ୍କ ଦ୍ୱାରା କରାଯାଇଥାଏ। ପ୍ରତ୍ୟେକ ତୀର୍ଥମାନଙ୍କୁ ସେ ଆବାହନ କରନ୍ତି, କାରଣ ପ୍ରତ୍ୟେକ ତୀର୍ଥ ନ ଆସିଲେ ସେଠି ସ୍ନାନ କେମିତି ହେବ? ଏଥିପାଇଁ ଆଚାର୍ଯ୍ୟଙ୍କ ଦ୍ୱାରା ସେ କାର୍ଯ୍ୟ ଯାହାକି ହେଉଛନ୍ତି ଶୁଦ୍ଧପୂତ ଭାବରେ କରାଯାଏ। ଇଏ ଗୋଟିଏ ପ୍ରଖ୍ୟାତ କାର୍ଯ୍ୟ। ଏତଦ ବ୍ୟତୀତ ଆହୁରି ଗୋଟିଏ କାର୍ଯ୍ୟ କରନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଗୋଟେ ଅମାବାସ୍ୟାରେ, ଯାହାକି ସପ୍ତପୁରୀ ଅମାବାସ୍ୟା ବୋଲି ଆମେ ତାକୁ କହିବା। ତେଣୁ ସପ୍ତପୁରୀ ଅମାବାସ୍ୟା କହିଲେ ଭାଦ୍ରବ ମାସ ଅମାବାସ୍ୟା। ତେଣୁ ଭାଦ୍ରବ ମାସ ଅମାବାସ୍ୟାରେ ମଧ୍ୟ ଠାକୁରାଣୀ ସହିତ ଜଗନ୍ନାଥଙ୍କର ଗୋଟେ ଅପୂର୍ବ ମିଳନ ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଗଲେ କାଳିକା ଦେବୀ ସାହିରେ ଭଗବତୀ ମା ଠାକୁରାଣୀ ଯିଏ ଦକ୍ଷିଣ କାଳୀଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ବ୍ୟବସ୍ଥା କରାଯାଏ। ଏବଂ ଦକ୍ଷିଣ କାଳୀଙ୍କର ଯେତେବେଳେ ଆଜ୍ଞାମାଳ ବାହାରିବ, ସିଏ ଆସି ରୋଷରେ ପହଞ୍ଚିଲେ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସପ୍ତପୁରୀ ତାଡ଼ ହେବ। ତେଣୁ ତାକୁ ମଧ୍ୟ କୁମ୍ଭାର ବିଷୟମାନେ ସ୍ୱତନ୍ତ୍ର ତାଡ଼ ବି ବିଜୟ ହୁଏ, ସାତପୁରୀ ତାଡ଼ ତା ବି ମଧ୍ୟ ବିଜୟ ହେଇକିରି ସ୍ୱତନ୍ତ୍ର ଶୁଦ୍ଧପୂତ ଭାବରେ କୁମ୍ଭାରମାନେ ବିଜୟ କରେଇଥାନ୍ତି।
ସାତପୁରୀ ତାଡ଼,
ଇଏ ସଂସ୍କୃତି ବି କୋଉଠି ନଥିବ, କାରଣ ଯାହାଙ୍କର ହେଉଛନ୍ତି ନିର୍ମାଣ ପଦ୍ଧତି ଅଲଗା, ସେ ଭୋଗ ପ୍ରସ୍ତୁତି ପାଇଁ ସେ ପାତ୍ର ବି ବିଜୟ ହେଇକିରି ଆସି ରହେ। ଏବଂ କୋଠ ଭୋଗ ସ୍ୱତନ୍ତ୍ର ସୁଆର ମାନେ ତାକୁ ଶୁଦ୍ଧପୂତ ଭାବରେ କଲେ ସିଏ ମଧ୍ୟ ସେତିକି ନୁହଁ, ତା ବି ମଧ୍ୟ ରାଜପଟୁଆରରେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିବ। ସାମନ୍ତ ପୂଜା ପଣ୍ଡା ମାନେ ତାକୁ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କୁ ନୈବେଦ୍ୟ କରିଥାନ୍ତି। ଇଏ ସଂସ୍କୃତି ବୋଧ ହୁଏ ଆଉ କୋଉଠି ନାହିଁ। ତେଣୁ ଏଇଥିପାଇଁ ଆଶ୍ଚର୍ଯ୍ୟ ପୁରୁଷୋତ୍ତମ କ୍ଷେତ୍ର।
ନିଶ୍ଚିତ ଭାବରେ ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଏଠି ନିତ୍ୟ ଲୀଳା ବିଳାସ କରୁଛନ୍ତି, ଅନେକ ପ୍ରକାର ଭୋଗ ଭୁଞ୍ଜୁଛନ୍ତି ଏବଂ ଭକ୍ତମାନଙ୍କୁ ମହାପ୍ରସାଦ ଦେଇ ଆନନ୍ଦ ଏବଂ ମୋକ୍ଷକୁ ବାଣ୍ଟୁଛନ୍ତି ମହାପ୍ରଭୁ। ଏବଂ ମହାପ୍ରଭୁଙ୍କର ମହାପ୍ରସାଦ ବ୍ୟାଜକୁ ଅତି ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହୋଦୟ। ଆମେ ଦେଖୁ ଯେତେବେଳେ ମହାପ୍ରଭୁଙ୍କର ଯେକୌଣସି ସ୍ଥାନରେ ଶ୍ରୀକ୍ଷେତ୍ରରେ ଆପଣ ଚକ୍ରଙ୍କୁ ଦେଖେଇ ଯେକୌଣସି ଅମୁଣିଆ ଦ୍ରବ୍ୟ ସମର୍ପଣ କରିଦିଅନ୍ତି, ତା ମହାପ୍ରସାଦ ହେଇଯାଏ। ଆପଣଙ୍କର ହସ୍ତସ୍ପର୍ଶ ପରେ ଯେକୌଣସି ଅମୁଣିଆ ଦ୍ରବ୍ୟ ଯାହା ମଣ ହେଇନଥାଏ ତା ମହାର୍ଦ୍ଦର ମାନ୍ୟତା ଲାଭ କରେ, ତା କିପରି?
ସେଇଟା ହେଉଛି ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ସ୍ମରଣ କରିକିରି ଏ ଯେଉଁ ନୀଳଚକ୍ରକୁ ଦେଖିକିରି ହିଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇଟା ଭୋଗ କରିଥାଉ, ଚକ୍ରମୁଣି ସେଇଟାକୁ
ଏବଂ ତା ମଧ୍ୟ ମହାପ୍ରସାଦ ତୁଲ୍ୟ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନୀଳଚକ୍ର ଆଉ ମହାପ୍ରଭୁଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଯିଏ ଜଗନ୍ନାଥ ସେହି ନୀଳଚକ୍ର। ଆମେ ଯେଉଁ ନୀଳଚକ୍ରଙ୍କୁ ଦେଖୁ, ନୀଳ ଏବଂ ଚକ୍ରିକା ଏ ଦୁଇଟି ଶବ୍ଦର ମିଳନ ହେଇ ନୀଳ ଚକ୍ରିକା ବା ନୀଳଚକ୍ର ହେଇଛନ୍ତି। ଯେମିତି ଜଗତ ଆଉ ନାଥ, ସେମିତି ଚକ୍ରିକା ଆଉ ନୀଳ, ଇଏ ପ୍ରକୃତି ଏବଂ ପୁରୁଷଙ୍କର ମିଳନ ତାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ମିଳେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ। ଏବଂ ଆପଣ ଜାଣିଥିବେ, ରସଗୋଲା ଦିବସ ଦିନ ଯେଉଁଦିନ ନୀଳାଦ୍ରି ବିଜୟ ହେଇଥାଏ, ରଥ ଚାରିପଟେ ଅରୁଣସ୍ତମ୍ଭ ନିକଟରେ, ସିଂହଦ୍ୱାର ନିକଟରେ ଏଇ ପୂଜାପଣ୍ଡା ସାମନ୍ତଙ୍କୁ ଦେଖେଇ ରସଗୋଲା ଭୋଗ ହେଇଥାଏ ଏବଂ ଯାହାକୁ ଆମେ ମହାପ୍ରସାଦ ବୋଲି ସ୍ୱୀକାର କରିଥାଉ, ତାହା କିପରି ଆମେ ଦେଖିବାକୁ ପାଉ ନୀଳାଦ୍ରି ବିଜୟ ଦିନ?
ସେଇଟା କିନ୍ତୁ ଯଦି ପ୍ରକୃତରେ ଆମେ ଦେଖିବା, ଆଜିକାଲି ତ ମହାପ୍ରଭୁଙ୍କୁ ସମସ୍ତେ ନିଶ୍ଚିତ ରସଗୋଲା ଆମେ ଭୋଗ କରୁଛେ। ସେଇଟା ମୁଖ୍ୟତଃ ହୋଇଥାଏ ଯେହେତୁ ମାନଭଞ୍ଜନ ପାଇଁ, ଯେହେତୁ ବିବାହ ପରେ ଚତୁର୍ଥୀ ହୋମ ବି ପୂଜାପଣ୍ଡାମାନଙ୍କ ଦ୍ୱାରା କରାଯାଇଥାଏ, ଯେଉଁ ସ୍ନାନ ପୂର୍ଣ୍ଣିମା ଆଗ ଦିନ ଏବଂ ଚତୁର୍ଥୀ ହୋମ ପରେ ମହାପ୍ରଭୁ ସ୍ନାନ ବେଦୀକି ବିଜେ କରିଥାନ୍ତି। ଏବଂ ଯେତେବେଳେ ଭାଇ ଭଉଣୀକି ନେଇକି ଯାଇଥାନ୍ତି ଏବଂ ମହାଲକ୍ଷ୍ମୀକି ନେଇକି ଯାଇଥାନ୍ତି ମାନଭଞ୍ଜନ ପାଇଁ, ଯେତେବେଳେ ଲକ୍ଷ୍ମୀ ମଝିରେ ଯାଇଥାନ୍ତି ଏବଂ ରଥର କାଠକୁ ଭାଙ୍ଗିକିରି ଆସିଥାନ୍ତି ଏବଂ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ ଯେତେବେଳେ ଦ୍ୱାର ବନ୍ଦ କରିଦିଅନ୍ତି ତାଙ୍କ ମାନଭଞ୍ଜନ ପାଇଁ, ଭୋଗ ହୁଏ କେଉଁଠି ନା ଆପଣଙ୍କର ଭଣ୍ଡାର ଘର ସାମ୍ନାରେ ଲକ୍ଷ୍ମୀ ବିରାଜମାନ କରିଥାନ୍ତି, ସେଇଠି ଭୋଗ କରାଯାଏ ଏବଂ ସେଇଠି ବି ଗଇଁଠାଳ ଫିଟା ଯାଇଥାଏ। ବାହାଘର ଯେଉଁ ଗଇଁଠାଳଟା ପଡ଼ିଥିବ ସେଇ ଗଇଁଠାଳଟା ସେଇଦିନ ହିଁ ଫିଟାଯାଏ ମହାପ୍ରଭୁଙ୍କର। କିନ୍ତୁ ବାହାରେ ଯେଉଁ ଆପଣ କହିଲେ ରସଗୋଲା ଭୋଗ, ଭକ୍ତମାନେ ତାଙ୍କର ଯେଉଁ ହୃଦୟରେ ଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ଥାଏ, ସେ ଭକ୍ତି ଭାବରେ ହିଁ ମହାପ୍ରଭୁଙ୍କୁ ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ କରିଥାଏ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକାନ୍ତ ସଙ୍ଗୀ ସେବକ ହେଉଛନ୍ତି ପୂଜାପଣ୍ଡା ସାମନ୍ତ। ନିତ୍ୟ ମହାପ୍ରଭୁଙ୍କ ସେବାରେ ଥାନ୍ତି। ରାତି 12ଟା ହେଉ ଅବା ଦିନ 3ଟା ହେଉ, ସବୁବେଳେ ମହାପ୍ରଭୁଙ୍କ ପାଖରେ। ପ୍ରଭୁ ନ ଖାଇଲା ପର୍ଯ୍ୟନ୍ତ ପାଣି ବି ପିଅନ୍ତିନି ଆଜ୍ଞା। ମହାପ୍ରଭୁଙ୍କ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ତାଙ୍କର ରଙ୍ଗାଧରକୁ ଚୁମ୍ବନ କରିଥିବା ଖେଚଡ଼ି ଡାଲମା ଗଣ୍ଡେ ସର ଘରେ ଖାଇଲା ପରେ ପୂଜାପଣ୍ଡା ସାମନ୍ତ ସେବକ ଟିକେ ସ୍ଥାନିତ ହେଇଥାନ୍ତି ମହାପ୍ରଭୁଙ୍କ ସେବା ନିମନ୍ତେ। ଆହା, ଏ ପ୍ରକାର ନିଷ୍ଠାବନ୍ତ ସେବକ ସତେବା ଜଗତରେ ଦୁର୍ଲଭ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ଯେତେବେଳେ ମହାପ୍ରଭୁଙ୍କର ବାହାର ବିଜେ ହୁଏ, ପ୍ରଭୁ ଯେତେବେଳେ ସ୍ନାନ ହୁଅନ୍ତୁ, ବାହୁଡ଼ା ଯାତ୍ରା ହୁଅନ୍ତୁ ଅବା ଗୁଣ୍ଡିଚା ଜାତ ହୁଅନ୍ତୁ, ଯେତେବେଳେ ବାହାରକୁ ବାହାରନ୍ତି ତାଙ୍କର ମଙ୍ଗଳାର୍ପଣ ହେଇଥାଏ ଏବଂ ସେ ନୀତିଟି ମୁଖ୍ୟତଃ ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସାମନ୍ତ ସେବକଙ୍କ ଦ୍ୱାରା ହୁଏ। ସେ ନୀତିଟି କ'ଣ ଏବଂ ତା ସେ କିପରି ଭାବରେ ସମ୍ପାଦନ କରନ୍ତି?
ଆଉ ବିବିଧ ସମୟରେ ଯାହା ଆପଣ ପଚାରିଲେ, ମହାପ୍ରଭୁଙ୍କର ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବମଙ୍ଗଳ। ବିବିଧ ଯାତ୍ରା ଅନୁସାରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ଅଛି। ତେଣୁ ମହାପ୍ରଭୁଙ୍କର ଯାହାକି ରଥଯାତ୍ରା ସମୟରେ ମଙ୍ଗଳାର୍ପଣ ଅଛି ଏବଂ ଜନ୍ମ ସମୟରେ ମଧ୍ୟ ମଙ୍ଗଳାର୍ପଣ ରହିଛି, କାରଣ ବଳଭଦ୍ର ଜନ୍ମଦିନ ମଧ୍ୟ ମଙ୍ଗଳାର୍ପଣ କରାଯାଏ ବଡ଼ଠାକୁରଙ୍କ ବାଡ଼ରେ। ତେଣୁ ପ୍ରଭୁଙ୍କର ନିର୍ଦ୍ଦିଷ୍ଟ ସମୟରେ ସବୁ ମଙ୍ଗଳାର୍ପଣ ଅଛି। ଇଏ ମଙ୍ଗଳାର୍ପଣଟି ହେଉଛନ୍ତି ଶ୍ରୀମନ୍ଦିରର ଗୋଟେ ଏଭଳି ପରମ୍ପରା, ମଙ୍ଗଳାର୍ପଣ ହେଇଗଲା ପରେ କୌଣସି ବିଘ୍ନ ଆସିବ ନାହିଁ, ତାର ମୂଳ ଉଦ୍ଦେଶ୍ୟଟା ହେଉଛି ଏଠି। ସେଥିପାଇଁ ମଙ୍ଗଳ ଦ୍ରବ୍ୟକୁ ଯାହାକୁ କୁହାଯାଉଛି ଭୂମି ଦୀପମ ଫଳମ ଦୁର୍ବା ଭୂମି, କାରଣ ଭଗବାନ ମଧ୍ୟ ହେଉଛନ୍ତି ବିଶ୍ୱଧାତ୍ରୀଙ୍କ ପାଖରେ ରଖିଛନ୍ତି, ତାଙ୍କର ଅନ୍ୟ ନାମ ହେଉଛି ବିଶ୍ୱଧାତ୍ରୀ। ତେଣୁ ଭୂମି ମହାପ୍ରଭୁଙ୍କର ହେଉଛନ୍ତି ଶ୍ରୀଅଙ୍ଗରେ ଟିକେ ଲାଗି ହେବ, ଇଏ କ'ଣ କମ କଥା? ଯାହାକି ସାମନ୍ତ ପୂଜା ପଣ୍ଡା ନିଜେ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ମଙ୍ଗଳାର୍ପଣ କରନ୍ତି। କାରଣ ତିନି ବାଡ଼ରେ ଯେଉଁ ମଙ୍ଗଳାର୍ପଣ ହୁଏ, ଯାହା ପତି ମହାପାତ୍ର ମଝି ବାଡ଼ରେ କରନ୍ତି ଏବଂ ହେଉଛନ୍ତି ମୁଦିରସ୍ତ ଯିଏକି ବଠାକୁରଙ୍କ ବାଡ଼ରେ, ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କ ବାଡ଼ରେ। ଏଇଭଳି ଭାବରେ ଶ୍ରୀମନ୍ଦିରରେ ପୁଣି ଏ ପରମ୍ପରା ଅଛି, କାରଣ ସେଇ ଅନୁସାରେ କରାଯିବ। ବିଶେଷତଃ ଯାହାକୁ ଭୂମି ଦୀପ, ଦୀପ ହେଉଛନ୍ତି ଆଲୋକର ପ୍ରତୀକ, କାରଣ ଆମେ ସଂସାର ରୂପକ ଅନ୍ଧକାରରୁ ମୁକ୍ତି ପାଇବା ପାଇଁ ଜ୍ଞାନ ରୂପକ ଆଲୋକକୁ ମହାପ୍ରଭୁଙ୍କୁ ସମର୍ପଣ କରାଯାଉଛି, ତେଣୁ ସିଏ ମଧ୍ୟ ହେଉଛି ଗୋଟେ ଉପଚାର। ଏଇଭଳି ଭାବରେ କାରଣ ଆମର ମଙ୍ଗଳାର୍ପଣ ବିଧିର ବିବିଧ ଉପଚାର ଅଛି। କେତେକ ବିଧାନରେ ମଧ୍ୟ ଷୋଡ଼ଶ ଉପଚାର ଅଛି, କେତେକ ବିଧାନରେ ତ୍ରୟୋଦଶ ଉପଚାର ଅଛି, କେତେକ ବିଧାନରେ 10 ଉପଚାର ରହିଛି। ତେଣୁ ମହାପ୍ରଭୁଙ୍କର ବିଶେଷ ଭାବରେ ଭୂମି, ଦୀପ, ଫଳ, ଦୁର୍ବା, ପୁଷ୍ପ, ଗୋରୋଚନା, ଦଧି, ଦର୍ପଣ, ଅଳଙ୍କାର ଏବଂ ଶ୍ଵେତ ସୋରିଷ, ଏଇଭଳି ଭାବରେ ମହାପ୍ରଭୁଙ୍କୁ ହେଉଛନ୍ତି ସମର୍ପଣ କରାଯାଇ ମଙ୍ଗଳାର୍ପଣ କାର୍ଯ୍ୟ କରାଯାଏ।
ଧଳା ସୋରିଷ,
ଇଏ ଦ୍ରବ୍ୟ ଗୁଡ଼ିକର ମଧ୍ୟ ଅନ୍ତର୍ନିହିତ ଗୁଣ ବି ଅଛି, କାରଣ ଇଏ ସବୁ ମଙ୍ଗଳ ଦ୍ରବ୍ୟ। ଇଏ ମଙ୍ଗଳ ଦ୍ରବ୍ୟକୁ ଲାଗି କରିଦେଲେ କେବେ ହେଲେ ସେ ଯାତ୍ରା ହେଉଛନ୍ତି ଅମଙ୍ଗଳ ପଶିବ ନାହିଁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ ଇଏ ହେଉଛି ବୈଦିକ ବିଧାନର ବ୍ୟବସ୍ଥା, ଯାହାକୁ ସାମନ୍ତ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କ ବାଡ଼ରେ ମଧ୍ୟ ସୁଧପୁତ ଭାବରେ କରିଥାନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ଜଗନ ମଙ୍ଗଳଦାୟକ ଜଗନ୍ନାଥ ବାହାରକୁ ବାହାରିବେ, କାହିଁ ନା ସର୍ବଜନ ମଙ୍ଗଳ ହେତୁ ନିମନ୍ତେ, ସେ ନିମନ୍ତେ ମହାପ୍ରଭୁଙ୍କର ମଙ୍ଗଳ କାମନା କରି ପୂଜାପଣ୍ଡା ସାମନ୍ତ ସେବକ ମହାପ୍ରଭୁଙ୍କ ବାଡ଼ରେ, ପତି ମହାପାତ୍ର ସେବକ ମଝି ବାଡ଼ ମାନେ ସୁଭଦ୍ରାଙ୍କ ବାଡ଼ରେ ଏବଂ ମୁଦ୍ରହସ୍ତ ସେବକ ମଠାଗୁରଙ୍କ ବାଡ଼ରେ ସୁନ୍ଦର ଭାବରେ ମଙ୍ଗଳାର୍ପଣ କରିବେ ଏବଂ ପ୍ରତ୍ୟେକ ଦ୍ରବ୍ୟକୁ ମହାପ୍ରଭୁ ସ୍ୱୀକାର କଲା ପରେ ସାକ୍ଷାତ ମଙ୍ଗଳାନାଞ୍ଚ ମଙ୍ଗଳମ କାଳିଆ ସାନ୍ତଙ୍କର ପହଣ୍ଡି ଶୁଭାରମ୍ଭ ହେବ ଡୋର ଲାଗି ପରେ। ଶ୍ରୀ ପୂଜାପଣ୍ଡା ସାମନ୍ତ ମହୋଦୟ, ଯେତେବେଳେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହମାନେ ବାହାରକୁ ବାହାରନ୍ତି, ସେ ସମୟରେ ତାଙ୍କର ପନ୍ତି ଭୋଗ ନିମନ୍ତେ ଆପଣଙ୍କର ସେବା ରହିଛି, ତା କ'ଣ?
ଯେତେବେଳେ ମହାପ୍ରଭୁ ଯାହା କହିଲେ ଆପଣଙ୍କର ପ୍ରତି ଅମାବାସ୍ୟାରେ ଅମାବାସ୍ୟା ଠାକୁର ଯାଆନ୍ତି ସାଗର ବିଜେ ଯାଆନ୍ତି ଏବଂ ବର୍ଷକୁ 3 ଥର ସୁଦର୍ଶନ ମହାପ୍ରଭୁ ଯାଆନ୍ତି, ରାଧାଷ୍ଟମୀ ଏବଂ କୁମାର ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ, ଏଇ ଗହ୍ମା ପୂର୍ଣ୍ଣିମା, ଏଇ ତିନୋଟିରେ ଯାଆନ୍ତି ଆଶ୍ରମ ବୁଲିବା ପାଇଁ, ଚାରି ଆଶ୍ରମ ବୁଲିବା ପାଇଁ ଯାଆନ୍ତି।
ସାଗର ବିଜେ ନିମନ୍ତେ, ଗହ୍ମା ପୂର୍ଣ୍ଣିମା ଦିନ
ଏବଂ 21 ଦିନ ଯାଆନ୍ତି ଯେତେବେଳେ ଚନ୍ଦନ ଯାତ୍ରା ଏବଂ ଦୋଳ ଯାତ୍ରା, ବିଭିନ୍ନ ପର୍ବପର୍ବାଣୀ ଯେତେବେଳେ ଚଳନ୍ତି ପ୍ରତିମା ଯାଆନ୍ତି, ସେତେବେଳେ ଯେଉଁ ପନ୍ତି ଯେଉଁଗୁଡ଼ିକ କରାଯାଇଥାଏ ମାନେ ମନ୍ଦିର ତରଫରୁ ଏବଂ ରଜାଙ୍କର ବି ରାଜମହଲରେ ବି ପନ୍ତି ଅଛି, ମନ୍ଦିର ଯେଉଁ କାର୍ଯ୍ୟାଳୟରେ ବି ଯେଉଁ ଶ୍ରୀନଗରରେ ଅଛି ଏବଂ ବ୍ୟକ୍ତିଗତ ପନ୍ତି ବି ଅଛି, ଯାହା ସେବକମାନଙ୍କ ବ୍ୟକ୍ତିଗତ ବିଭିନ୍ନ ଯେଉଁ ପନ୍ତି କରାଯାଏ ସେଗୁଡ଼ାକ ପୂଜା ପଣ୍ଡାଙ୍କ ଦ୍ୱାରା ହିଁ କରାଯାଏ।
ଚନ୍ଦନ ଯାତ୍ରା ନିମନ୍ତେ ସେବକମାନଙ୍କ ଘରେ ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁ ବାହାରକୁ ବାହାରନ୍ତି ଭୋଜନ କରିବା ନିଶ୍ଚିତ। ଦିଅଁ ବାହାରକୁ ବାହାରିଲା ମାନେ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ପ୍ରକାର ଶୁଖିଲି ଦ୍ରବ୍ୟକୁ ପନ୍ତି ଭୋଗ ଭାବରେ ସ୍ୱୀକାର କରନ୍ତି ଏବଂ ଯାହାକୁ ପୂଜାପଣ୍ଡା ସାମନ୍ତ ସେବକ କରିଥାନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏତେ ପ୍ରକାର ସେବକଙ୍କ ମଧ୍ୟରୁ ସ୍ୱତନ୍ତ୍ର ସେବା ମହାପ୍ରଭୁ ଦେଇଛନ୍ତି ପୂଜାପଣ୍ଡା ସାମନ୍ତଙ୍କୁ, ଯାହାଙ୍କ ହାତରୁ ଜଗନ୍ନାଥ ଭୋଜନ ସ୍ୱୀକାର କରନ୍ତି ଏବଂ ସେ ନିମନ୍ତେ ମହାପ୍ରଭୁଙ୍କ କ୍ଷେତ୍ର ହେଉଛି ଭୋଜନ କ୍ଷେତ୍ର, ଅନ୍ନ କ୍ଷେତ୍ର, ମୁକ୍ତି କ୍ଷେତ୍ର। ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚିତ ଭାବରେ ଆଜିର ଆଲୋଚନା ଆନନ୍ଦ ଦାନ କରିଥିବ। ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ଜଗନ୍ନାଥ ମୁଖର କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ।
ଜୟ ଜଗନ୍ନାଥ।
ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।